ଦୈନିକ ଶ୍ରମ ସମୟ 8 ଘଣ୍ଟାରୁ 12 ଘଣ୍ଟାକୁ ବୃଦ୍ଧି କରାଯାଇଥିବା ନେଇ ଶ୍ରମିକ ସଂଗଠନ ଏଆଇଟିୟୁସି ପକ୍ଷରୁ ପ୍ରତିବାଦ କରାଯାଇଛି। ବଡ଼ବିଲ ଏଆଇଟିୟୁସି କାର୍ଯ୍ୟାଳୟ ସମ୍ମୁଖରେ ସଂଗଠନ ପକ୍ଷରୁ ଏହି ମୌନ ପ୍ରତିବାଦ କରାଯାଇଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଥିବା ଏହି ପଦକ୍ଷେପ ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ଓ ଅସାମ୍ବିଧାନିକ ବୋଲି ଏଆଇଟିୟୁସି ଅଭିଯୋଗ କରିଛି। ଫ୍ୟାକ୍ଟ୍ରି ଆକ୍ଟ ଅନୁଯାୟୀ ଶ୍ରମ ସମୟ 8 ଘଣ୍ଟା ସ୍ଥିର କରାଯାଇଥିବା ବେଳେ 12 ଘଣ୍ଟାକୁ ବୃଦ୍ଧି କରିବା ଦ୍ୱାରା ବେକାରୀ ସମସ୍ୟା ଆହୁରି ଉତ୍କଟ ସ୍ଥିତି ଧାରଣ କରିବ ବୋଲି ଆନ୍ଦୋଳନକାରୀମାନେ ଯୁକ୍ତି ବାଢ଼ିଛନ୍ତି। ଏହାକୁ ତୁରନ୍ତ ପ୍ରତ୍ୟାହାର ପାଇଁ ଦାବି କରାଯାଇଛି। ପ୍ରତିବାଦ ସମୟରେ 12 ଜଣ ଶ୍ରମିକ ସାମିଲ ହୋଇଥିବା ବେଳେ ଲକଡାଉନର ନିୟମକୁ ଅନୁପାଳନ କରି ସମସ୍ତେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତ୍ୱ ପ୍ରତି ଦୃଷ୍ଟି ଦିଆଯାଇଥିବା ଦେଖିବାକୁ ମିଳିଥିଲା। ଓଡ଼ିଶାରେ ପ୍ରାୟ 45 ଲକ୍ଷ ଶ୍ରମିକ କାର୍ଯ୍ୟ ହରାଇଛନ୍ତି। ଅସଂଖ୍ୟ ଆତ୍ମନିଯୁକ୍ତି ବ୍ୟକ୍ତି ରୋଜଗାର ଶୂନ୍ୟ ହୋଇପଡ଼ିଛନ୍ତି। ବଡ଼ବିଲ ଏଆଇଟିୟୁସିର ଶ୍ରମିକ ନେତା କପିଳ ପ୍ରସାଦ ମହାନ୍ତିଙ୍କ ନେତୃତ୍ୱରେ ହୃଦାନନ୍ଦ ପ୍ରଧାନ, କ୍ଷୀରୋଦ ମହାନ୍ତ, ଚୌଧୁରୀ ଖିଲା, ରବି ପଳେଇ, ଫରେନ୍ ସିଙ୍କୁ, ଲକ୍ଷ୍ମୀଧର ବାଙ୍କିରା, ଦାଶରଥୀ ନାୟକ, ଜଗଦୀଶ ସରକାର, କିଶୋର ସାହୁ, କୈଳାସ ଦାସ, ଇନ୍ଦ୍ରା ଶର୍ମା, ତପନ ବାରିକ, ଶାନ୍ତନୁ ମହାରଣା ପ୍ରମୁଖ ଉପସ୍ଥିତ ରହିଥିଲେ। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।